ବନ୍ଦେହं ଶ୍ରୀଗୁରୁଶ୍ରୀୟୁତପଦକମलं ଶ୍ରୀଗୁରୁବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं ଶ୍ରୀକୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂ ଚ। ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଶ୍ରୀଗୋବିନ୍ଦାୟ ନମୋ ନମଃ। ତପ୍ତକାଞ୍ଚନ ଗୌରାଙ୍ଗୀ ଶ୍ରୀରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱं ନମାମି ହରିପ୍ରିୟେ। ଆଜି ଭକ୍ତି ରସାମୃତ ସିନ୍ଧୁର ଦ୍ୱିତୀୟ ଲହରୀ ସାଧନ ଭକ୍ତି। ସାଧନ ସାମାନ୍ୟ ଭକ୍ତି ଥିଲା, ଆଜି ସାଧନ ଭକ୍ତି। ଭକ୍ତି ତିନି ପ୍ରକାର: ସାଧନ ଭକ୍ତି, ଭାବ ଭକ୍ତି, ପ୍ରେମ ଭକ୍ତି। ସାଧନ ଭକ୍ତି କ'ଣ? ଭକ୍ତି ହିଁ ଜୀବର ନିତ୍ୟ ସିଦ୍ଧ ଭାବ, ତାହାକୁ ହୃଦୟରେ ପ୍ରକାଶ କରାଇବାର ନାମ ସାଧ୍ୟତା। ଜୀବର ସ୍ୱତଃ ସିଦ୍ଧ ଭାବ ମାୟା ଦ୍ୱାରା ଇହକାଳରେ ଲୁପ୍ତ ପ୍ରାୟ ରହିଥାଏ। ସେହି ସାଧ୍ୟଭାବ ରୂପ ଭକ୍ତି ବଦ୍ଧ ଜୀବର ଇନ୍ଦ୍ରିୟ ଦ୍ୱାରା ସାଧିତ ହେଲେ ତାହାକୁ ସାଧନ ଭକ୍ତି କହନ୍ତି। ଏ ସାଧନ ଭକ୍ତିର କଥା ଦେବର୍ଷି ନାରଦ ଭଙ୍ଗୀ କ୍ରମେ ସପ୍ତମ ସ୍କନ୍ଧରେ କହିଛନ୍ତି। ଶ୍ରୀମଦ୍ ଭାଗବତ ନାରଦ ଯୁଧିଷ୍ଠିରଙ୍କ ସମ୍ବାଦରେ ଯେକୌଣସି ଉପାୟରେ ଶ୍ରୀକୃଷ୍ଣ ପାଦପଦ୍ମରେ ମନ ନିବେଶ କରିବା ବିଧେୟ। ବୈଧି ଏବଂ ରାଗାନୁଗା ଭେଦରେ ସାଧନ ଭକ୍ତି ଦୁଇ ପ୍ରକାର। ବୈଧି ଭକ୍ତି କ'ଣ? ସ୍ୱତଃ ଅନୁରାଗ ଓ ରୁଚି ଉତ୍ପନ୍ନ ନ ହେଉଣୁ କେବଳ ଶାସ୍ତ୍ର ଶାସନ ଓ ବିଧି ଦ୍ୱାରା ଶାସିତ ହୋଇ ଯେଉଁ କୃଷ୍ଣୋନ୍ମୁଖ ପ୍ରବୃତ୍ତି ଜନ୍ମେ ତାହାକୁ ବୈଧି କହନ୍ତି। ଅନ୍ୟ ଅଭିଳାଷୀ କାମନା ରହିତ ବ୍ୟକ୍ତି ପକ୍ଷରେ ସର୍ବାତ୍ମା ଭଗବାନ ଈଶ୍ୱର ସର୍ବଦା ଶ୍ରୋତବ୍ୟ, କୀର୍ତ୍ତିତବ୍ୟ ଓ ସ୍ମର୍ତ୍ତବ୍ୟ। ପଦ୍ମପୁରାଣରେ ବିଷ୍ଣୁ ହିଁ ସର୍ବଦା ସ୍ମରଣୀୟ, ସେ କଦାପି ବିସ୍ମର୍ତ୍ତବ୍ୟ ନୁହନ୍ତି। ତାହାଙ୍କୁ ସ୍ମରଣ କଲେ ସମସ୍ତ ବିଧି ମୁଖ୍ୟ ରୂପେ ପାଳିତ ହୁଏ। ଯେଉଁ କାର୍ଯ୍ୟ ଦ୍ୱାରା ଭଗବତ ବିସ୍ମରଣ ହୁଏ ତାହା ହିଁ ନିଷେଧ। ତେଣୁ ଭଗବତ ବିସ୍ମରଣ ହିଁ ଅବିଧି। ଚାରି ବର୍ଣ୍ଣ ଓ ଚାରି ଆଶ୍ରମ ପକ୍ଷରେ ଏହି ବିଧି ନିତ୍ୟ। ଶାସ୍ତ୍ରରେ ଏକାଦଶୀ ବ୍ରତ ପରି ଏ ବିଧିର ଫଳ ନିର୍ଣ୍ଣିତ ହୋଇଅଛି। ଭାଗବତରେ ଚମସ ଋଷିଙ୍କର ଉକ୍ତି ହେଲା, ବିରାଟ ପୁରୁଷଙ୍କ ମୁଖ, ବାହୁ, ଉରୁ ଓ ପଦରୁ ସତ୍ତ୍ୱାଦି ଗୁଣ ଓ ବ୍ରହ୍ମଚର୍ଯ୍ୟାଦି ଚାରି ଆଶ୍ରମ ସହିତ ଯଥାକ୍ରମେ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ ଉତ୍ପନ୍ନ ହୋଇଅଛନ୍ତି। ତନ୍ମଧ୍ୟରୁ ଯେଉଁ ସକଳ ବ୍ୟକ୍ତି ସାକ୍ଷାତ ନିଜ ପିତା ଈଶ୍ୱରଙ୍କ ଭଜନ ନ କରି ଅବଜ୍ଞା କରନ୍ତି, ସେମାନେ ସ୍ୱସ୍ଥାନ ଭ୍ରଷ୍ଟ ହୋଇ ଅଧପତିତ ହୁଅନ୍ତି।
ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ, ଉଦ୍ଧବଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି। ଯେଉଁ ବ୍ୟକ୍ତି ବୈଦିକ ଓ ତାନ୍ତ୍ରିକ ବିଧାନ ଅନୁଯାୟୀ ମୋର ଅର୍ଚ୍ଚନା କରେ, ସେ ଇହଲୋକ ଓ ପରଲୋକରେ ନିଜ ଅଭୀଷ୍ଟ ସିଦ୍ଧି ପ୍ରାପ୍ତ ହୁଏ। ପଞ୍ଚରାତ୍ରରେ ବି ବର୍ଣ୍ଣନ ଅଛି। ହେ ଦେବର୍ଷେ, ଶାସ୍ତ୍ର ସମୂହରେ ହରିଙ୍କ ଉଦ୍ଦେଶ୍ୟରେ ଯେଉଁ ସମସ୍ତ କ୍ରିୟା ନିର୍ଣ୍ଣୀତ ଅଛି, ସାଧୁଗଣ ତାହାକୁ ବୈଧି ଭକ୍ତି କହନ୍ତି। ଏହି ବୈଧି ଭକ୍ତି ଯାଜନ ଦ୍ୱାରା କ୍ରମେ ପ୍ରେମ ଭକ୍ତି ଲାଭ ହୁଏ। ଭକ୍ତି ଯାଜନର ଅଧିକାରୀ କ'ଣ? ସତ୍ସଙ୍ଗାଦି ଦ୍ୱାରା ଶ୍ରୀକୃଷ୍ଣଙ୍କ ପ୍ରତି ଯାହାର ଶ୍ରଦ୍ଧା ଜନ୍ମିଅଛି ଏବଂ ଯିଏ କର୍ମରେ ଅତି ଆସକ୍ତ ବା ବୈରାଗ୍ୟବାନ ନୁହେଁ, ସେ କେବଳ ଭକ୍ତି ଲାଭର ଅଧିକାରୀ।